କଖାରୁ ଫୁଲ ପିଠଉ ଖାଇଥିବେ, ସେଇ କେତେ ବହୁତ ବଢ଼ିଆ ଲାଗିବ ଖାଇବାକୁ, ଅତି ରୁଚିକର। ତାଠୁ ରୁଚିକର ଲାଗିବ ଏ ଆମେ ଆଜି ତିଆରି କରିକି ଆପଣଙ୍କୁ ଦେଖାଉଛୁ ଅଗସ୍ତି ଫୁଲ, ଆକୁ ପିଠଉ ଭଜା କରି ଖାଇବାକୁ। ଆଉ ଖାଲି ଏ ତ ରୁଚିକର ତ ପାଟିକି ରୁଚିକର, ଦେହକୁ ମଧ୍ୟ ବହୁତ ଭଲ। ବିପି, ଆମର ଡାଇବେଟିସ୍ ଏସବୁ ଏମାନେ ଆଶ୍ଚର୍ଯ୍ୟ ଭାବରେ କମି ଆସିବ। ତେଣୁ ଏ ଅଗସ୍ତି ଫୁଲ ଦେଖନ୍ତୁ, ଫୁଲ ପିଠଉ ହେବ। ଆଉ ଏ କଖାରୁ ଫୁଲ ପରିକା ଆର ତଳ ନାସି, ହଁ, ସେ ନାସିକି ବାହାର କରିଦିଆଯିବ। ଆଉ ସେଇଟା ବି ଇଏ କରିଦିଆଯିବ ସେଥିରେ। ସେ ଭିତରଟା ବି କେଶର ପରିକା ଯେମିତି କଖାରୁ ଫୁଲରେ ଥାଏ, ସେଇଟା ବି ବାହାର କରିଦେବ, ନହେଲେ କଷା ଲାଗିବ ତାକୁ।
ନହେଲେ କଷା ଲାଗିବ।
ଆଉ ଏ ତ ବହୁତ ଶୁଭ୍ର ଦିଶୁଛି ଆଉ ଅତି ସୁନ୍ଦର ମଧ୍ୟ ଦିଶୁଛି। ଆଉ ୟାକୁ ଖାଇଲେ ଦେହରେ ବିପି, ଡାଇବେଟିସ୍ ଆଶ୍ଚର୍ଯ୍ୟ ପ୍ରକାର କମିଯିବ। ତେଣୁ ଏଇଟା ଆମେ ଆଜି ପିଠଉ କରିକି ପିଠଉ ଭଜା କରିକି।
ଆପଣମାନଙ୍କୁ ଦେଖେଇବୁ,
ଆମର ଏ ବର୍ତ୍ତମାନ ଅଗସ୍ତି ଫୁଲ ବଛା ସରିଗଲା। ଆଉ ଆକୁ ଇଏ କରିବା, ଧୋଇବା, ଭଲ ଭାବରେ ଧୋଇବା। ତାପରେ ତାକୁ ଆମର ଅଗସ୍ତି ଫୁଲ, ଆମେ ଅଗସ୍ତି ଫୁଲ ପିଠଉ କରିବା। ସେଥିପାଇଁ ପିଆଜ, ରସୁଣ, ଅଦା, ପାଚିଲା ଲଙ୍କା ଆକୁ ପେଷ୍ଟ କରିବାକୁ, ବାଟିବାକୁ ପଡ଼ିବ।
ଏଇଟା ବେସନ, ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ନିଆହେବ।
ହଁ, ସେତିକି ଥାଉ ମଧ୍ୟ। ହଁ, ସବୁ ଠିକ୍ ପକେଇଲା। ଆଉ
ଏଇଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟ।
ପାଚିଲା ଲଙ୍କା ଏଇଟା ଘାଣ୍ଟି ଦେବାକୁ, ଲୁଣ ଟିକେ। ହଉ, ପକେଇଦିଅ ସବୁ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏବେ ଏଇ ଫୁଲକୁ ପିଠଉ ପେଷ୍ଟ ପାଇଁ ଯେଉଁଟା ବନା ହେଇଛି ସେଇଟାରେ ଛାଣିବା ପକେଇକି।
ହେଇଗଲା, ପିଠଉ ହେଲା।
ଟିକେ ବ୍ରାଉନ୍ କଲର୍ ହେଲେ କାଢ଼ିଦେବା। ହେଇଗଲା ନା?
ହଁ।
ଅଗଷ୍ଟି ଫୁଲ ପକୁଡ଼ି ରେଡ଼ି। ବାବା, କେମିତି ଲାଗୁଛି?
ଭଲ ଅଛି, ଭଲ ଅଛି, ବଢ଼ିଆ ଲାଗୁଛି ଖାଇବାକୁ।